ଯାଉଛି ବାସନ ଟିକେ ମାଜିଦେବି, ତାପରେ ଆଉ ଯାହା କାମ କରିବି। ଗ୍ୟାସ୍ ଫ୍ୟାସ୍ ପୋଛାପୋଛି କରିଦେଇଛି। ଏଟା କ'ଣ ଲାଗିଛି? କାଲିରେ ଚକୁଳି କରିଥିଲି, ଛାଡ଼ୁନି। ଟିକେ ପାଣି ପକାଇଦେଲେ ଭିଜିଗଲେ ଛାଡ଼ିଯିବ। ଆଉ କ୍ଷୀର କାଲିର ଥିଲା, ତାକୁ ସକାଳୁ ସିଝେଇ ଦେଇଛି, ଫାଟିଯିବ କହିକି। Hello, hi friends, good morning. ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ କରୁଛି। ମୁଁ ସୁଫଳା, ମୋ ଚ୍ୟାନେଲ୍ ନାଁ ସୁଫଳା ବ୍ଲଗ୍ସ। ତ ଯେମିତି ସକାଳୁ ଟିକେ କାମ ଥିଲା, ଏଇ ଡେଲି ଯେମିତି ଘର ଝାଡ଼ୁ, ବାସନ ମାଜିବା, ଗ୍ୟାସ୍ ପୋଛାପୋଛି, କପଡ଼ା ଧୋଇବା, ଏସବୁ କାମ ସବୁ ସରିଗଲାଣି। ଗାଧେଇକି ଠାକୁର ପୂଜା ବି ସରିଗଲାଣି। ଆଉ ତାପରେ କ'ଣ ବାକି ଗୋଟେ କାମ ରହିକି ପେଟ ପୂଜା। ଯାଉଛି କ'ଣ ପେଟ ପୂଜା କରିବି, ଭୋକ ଲାଗିଲାଣି। ମୁଁ ଯେପର୍ଯ୍ୟନ୍ତ ଗାଧେଇ ନଥିବି, ବ୍ରସ୍ କରିନଥିବି, ମୋତେ ଭୋକଟା କଣ୍ଟ୍ରୋଲ୍ ହେଇଯାଏ। ତାପରେ ମୁଁ ଆଉ ସମ୍ଭାଳି ପାରେନି, ବହୁତ ଜୋରେ ଭୋକ ହୁଏ। ତ କ'ଣ ଦୁଇଟା ଖାଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ଆପଣମାନଙ୍କ ପାଇଁ ଅଛି ଦେଖନ୍ତୁ, ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଦେଖନ୍ତୁ ଆଜିର ବ୍ଲଗ୍। କାଲିର ରୁଟି ସନ୍ତୁଳା ଥିଲା, ପୁଅ ଦୁଇଟା ପରଟା ଖାଇକି ଯାଇଛି, ଆଉ ମୋ ପାଇଁ ଛାଡ଼ି ଦେଇଛି। ଯାଉଛି ଟିକେ ଖାଇଦେବି। ସନ୍ତୁଳା ଖରାପ ହେଇଯାଇଛି ନା କ'ଣ, ଫ୍ରିଜ୍ରେ ରଖିନଥିଲି। ଖାଇଦେବା ଟିକେ। ଆଉ ଖାଇସାରିକି ମୁଁ ଯାଇଥିଲି ଟିକେ ମାର୍କେଟ, କିଛି ରାସନ ଜିନିଷ ଆଣିବାର ଥିଲା ଆଉ ପନିପରିବା ଆଣିବାର ଥିଲା। ତ ଘରେ ଯେହେତୁ ପରିବା ସରିଯାଇଥିଲା, ତ ସବୁ ପରିବା ଆଣିକି ଗୋଟେ ଜାଗାରେ ରଖିକି ତାକୁ ସବୁ ଅଲଗା ଅଲଗା ବାହାର କରିବାକୁ ଥିଲା। କହିଲି କ'ଣ ରୋଷେଇ ହେବ ଆଜି? ସେଇଟା ଆମର ଗୋଟେ ସବୁଦିନ ଗୋଟେ ଟେନସନ୍, ଆଜି ରୋଷେଇରେ କ'ଣ ହେବ, କ'ଣ ରାନ୍ଧିଲେ ପିଲାମାନେ ଖାଇବେ। ସେଇ ଭାବି ଭାବି କହିଲି ଶାଗ ଆଣିଛି, ଶାଗ ଭାଜିବି ଆଉ ଭେଣ୍ଡି ଭଜା କରିବି। ତାପରେ ଏମିତି ଭାବିଲି, ପୁଅକୁ ବି ପଚାରିଲି, ସେ କହିଲା ହଁ ସେଇଆ ହିଁ କରିଦେ କରିଦେ, ଭଲ ଲାଗିବ। ଆଉ ଖରାଦିନ ତ ଗରମ ଭାତ ଖାଇବା ପାଇଁ ଜମା ବି ଇଚ୍ଛା ହେଉନି। ତ ମୋ ଭଳିଆ କାହାକୁ ଗରମ ଭାତ ଖାଇବା ପାଇଁ ଇଚ୍ଛା ହେଉନି କହିବେ। ମୋତେ ପଖାଳ ଖାଇବା ପାଇଁ ସବୁବେଳେ ଇଚ୍ଛା ହେଉଛି। ତ ସେ କହିଲେ ନାଇଁ ପୁଅ, ଭଜା ହେଇଛି, ପଖାଳ ଭାତ ହିଁ ଖାଇବା। ତ ମୋର ଫେଭରେଟ୍ ହେଇଗଲା ପଖାଳ ଭାତ ଆଉ କାକୁଡ଼ି।